ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। କେମିତି ଅଛନ୍ତି ଆପଣମାନେ କହିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ମୁଁ ଭଲରେ ଅଛି। ଯଦି ଆପଣମାନେ ଏଭ୍ରିଡେ ୱିଥ୍ ବନିତାରେ ନୂଆ ଥିବେ, ତ ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆମ ଭିଡ଼ିଓ ଯଦି ପସନ୍ଦ ଆସୁଥିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ତ ଆଜି କିଛି କଥା ହେବା, ଭାବୁଛି ଆପଣମାନଙ୍କୁ ଭଲ ଲାଗିବ। କିଛି ମନର କଥା, ମିନ୍ସ କି ମୁଁ ଯାହା ଫିଲ୍ କରେ ସେଇ ବିଷୟରେ କଥା ହେବି। ତ ସମସ୍ତେ କୁହନ୍ତି କି ମୋତେ ଜଣେ ଭଉଣୀ ଇନଷ୍ଟାରେ ଭଏସ୍ ମେସେଜ୍ ପଠେଇଥିଲେ। ଭଉଣୀ ଭିଡ଼ିଓ ତ ଦେଖନ୍ତି ମୋର, ଦେଖିଲେ ନିହାତି ଭାବରେ ଜାଣିପାରିବେ ମୁଁ ତାଙ୍କ କଥା କହୁଛି। ଭଉଣୀଙ୍କ ନାଁ ବି ନେବିନି କି ତାଙ୍କ ମେସେଜ୍ ବି ଶୋ କରିବିନି। ମେସେଜ୍ କ'ଣ, ସେ ତ ମୋତେ ଭଏସ୍ ମେସେଜ୍ ପଠେଇଥିଲେ। ତ କହିଥିଲେ କି ଦିଦି, ଆଉ ତମ ଡାକ ଶୁଣୁଛନ୍ତି ଠାକୁର, ସେଥିପାଇଁ ତମେ ବିଶ୍ୱାସ କରୁଛ, ଭରସା କରୁଛ। ଆମ ଡାକ ତ ଶୁଣୁନାହାନ୍ତି, ଆମେ କ'ଣ ପାଇଁ ଭରସା ବିଶ୍ୱାସ କରିବୁ? ବହୁତ ସାରା ପୂଜା କରିସାରିଲିଣି, କିନ୍ତୁ କିଛି ବି ରେଜଲ୍ଟ ଆସୁନି। ଆଉ ପୂଜା କରିବୁ, ଯଦି ସିଏ ଆମକୁ ରେଜଲ୍ଟ ଦିଅନ୍ତେ, ଆମ ଡାକ ଶୁଣନ୍ତେ, ତାହେଲେ ଆମେ ପୂଜା କରିବା ପାଇଁ ଇଚ୍ଛା ହୁଅନ୍ତା। ନାଇଁ, କିଛି ତ ସେ ଆମ ପାଇଁ କରୁନାହାନ୍ତି, ପୂଜା କରିବାକୁ ଆଉ ଇଚ୍ଛା ହିଁ ହେଉନି, ତ ଆଉ ପୂଜା କରିବିନି। ତ ମୁଁ ତାଙ୍କୁ ସାଇଲେନ୍ସ ରହିଥିଲି। କ'ଣ ତାଙ୍କୁ ଆନ୍ସର୍ କରିବି ମୋତେ କିଛି ମୁଁ, କାହିଁକିନା ମୁଁ ତାଙ୍କୁ ଆଗରୁ ବି ସେ ଏଇ କୋଶ୍ଚିନ୍ କରିଥିଲେ, ମୋତେ ମେସେଜ୍ କରିଥିଲେ, ମୁଁ ଆନ୍ସର୍ କରିଥିଲି। ବଟ୍ ଫେର୍ କଲେ ମୁଁ ଆଉ କଲିନି। ତାପରେ ସେ ନିଜେ ପୂଜା କରିକିରି ବି ତା ଏଇ ଯେଉଁ ବାବାଙ୍କ ଜୟନ୍ତୀ ଦିନ ନିଜେ ଫଟୋ ବି ମୋ ସହିତ ସେୟାର କରିଥିଲେ। ଭଲ ଲାଗିଲା ଯାହା। ତାପରେ ବି ସେ ପୂଜା କରିଛନ୍ତି। ଗୋଟେ କଥା ମନେ ରଖିବେ ଆଜ୍ଞା, ସେ ଭଉଣୀ କ'ଣ କହିଲେ? ଆମ ଡାକ ତ ସେ ଶୁଣୁନାହାନ୍ତି, ଆମେ ପୂଜା କ'ଣ ପାଇଁ କରିବା? ମିନ୍ସ କି ଆପଣଙ୍କର କିଛି ପାଇବାର ଅଛି ତାଙ୍କଠାରୁ, ସେଥିପାଇଁ ଆପଣଙ୍କର କେବଳ ଦରକାର ଅଛି ବୋଲି ଆପଣ ତାଙ୍କୁ ମନେ ପକାଉଛନ୍ତି। ଆପଣଙ୍କ ଦରକାର ଅଛି ବୋଲି ମନେ ପକାଉଛନ୍ତି। ଆପଣଙ୍କର ଦରକାର ଫୁଲଫିଲ୍ ହେଇଗଲେ ହିଁ ଆପଣ ତାଙ୍କୁ ମନେ ରଖିବେ। ଯଦି ଆପଣଙ୍କର ଦରକାର କାମରେ ଆସୁନାହାନ୍ତି ସେ, ତାମାନେ ଆପଣ ତାଙ୍କୁ ଭୁଲ ମନେ ପକେଇବେନି। ସେ ମୋତେ ଡାଇରେକ୍ଟଲି କହିଲେ କି ଆମ କଥା ତ ସେ ଶୁଣୁନାହାନ୍ତି, ଆମର କେଉଁ ଆଶା ଭରସା ରହିବ, ଆମେ କାହିଁ ପୂଜା କରିବୁ? ଏମିତି ବହୁତ ସାରା କଥା ଅଭିମାନରେ କହିଛନ୍ତି। ଅବଭିୟସଲି ଯେହେତୁ ମୁଁ ଭଲରେ ଅଛି, ତାମାନେ ନୁହେଁ ଯେ ମୋତେ ସେ କଷ୍ଟଟା ଫିଲ୍ ହେବ। ଯିଏ ଯେଉଁ ଜାଗାରେ ଥିବ, ତାଙ୍କୁ ସେଇ ଜିନିଷଟା ଫିଲ୍ ହେବ। ସେଥିପାଇଁ ସେ ସେମିତି କଥା କହିଲେ। କିନ୍ତୁ ଭଉଣୀ, ଗୋଟେ କଥା ସବୁବେଳେ ମନେ ରଖିବେ, ପାଇବାର ଆଶା, ପାଇବାର ଯେଉଁ ଗୋଟେ ଜିନିଷ ଥାଏ ନା, ସେଇଟା ଆମକୁ ମିଳିଗଲେ, ସେଇଟା ମୁଁ ସବୁବେଳେ କହିନି, ଆଶା ସବୁବେଳେ ପାଇଁ ଦୁଃଖ ଦିଏ, କଷ୍ଟ ଦିଏ। ଆପଣ ବାସ୍ ଆପଣଙ୍କ କର୍ମ କରିଚାଲନ୍ତୁ। ଆପଣଙ୍କର ଯେଉଁ କର୍ତ୍ତବ୍ୟ ରହିଛି, ଆପଣଙ୍କର ଯେଉଁ କର୍ମ ରହିଛି, ଆପଣ ଏବେ ଯେଉଁ କର୍ମ କରୁଛନ୍ତି, ଯେଉଁ ପୂଜା ପାଠ କରୁଛନ୍ତି, ଯେଉଁ ପଜିଟିଭିଟି ଅଛନ୍ତି, ସେ କର୍ମର ଫଳ ଆପଣ ହିଁ ନେଇକି ଯିବେ। ଆପଣଙ୍କ ପାଖକୁ ସେ ଆସିବ, ରିଟର୍ଣ୍ଣେବଲ୍ ଆସିବ। ଏବେ ନାହିଁ ତ କେବେ ଆସିବ? ଏ ଜନ୍ମରେ ନହେଲେ ଆଗ ଜନ୍ମକୁ ଆସିବ। ଆପଣ ସେସବୁରେ କେବେ ଆଶା ରଖନ୍ତୁନି। ମୁଁ ପୂଜା କରୁଛି ମାନେ ମୋର ଏଇଟା ଫୁଲଫିଲ୍ ହେବ, ନହେବ ଯଦି ଆମେ ତାଙ୍କୁ ମାନିବାନି, ଏଇଟା ଆପଣଙ୍କର ବହୁତ ବଡ଼ ଭୁଲ ଧାରଣା। ମୁଁ ବାବାଙ୍କ ସହିତ ନା ବହୁତ ଦିନରୁ ଜଡ଼ିତ ହେଇଛି, ବହୁତ। ଯେବେ ମୁଁ ମୋ ଯେଉଁ ଅନୁଭୂତି ମୁଁ ସେୟାର କରିଛି ଜୟେଶ ଭାଇଙ୍କ ଚ୍ୟାନେଲରେ, ଆପଣମାନେ ଦେଖିବେ। ଯେତେବେଳେ ମୋ ଗୋଡ଼ ବହୁତ କିଛି ହେଇଥିଲା, ବହୁତ, ମୁଁ ଚାଲି ପାରୁନଥିଲି, ବସି ପାରୁନଥିଲି, ମୁଁ ଯେତେବେଳେ ପୂଜା କରିବା ପାଇଁ ବସିଥିଲି, ସେ ଟାଇମ୍ରେ ମୁଁ କେବେ ଆଶା ନେଇ ବସିନଥିଲି କି ନାଇଁ, ମୋର ଭଲ ସେ କରିଦେବେ ଯଦି ମୁଁ ତାଙ୍କୁ ମାନିବି, ନହେଲେ ମୁଁ ତାଙ୍କୁ ମାନିବିନି। ତ ଗୋଟେ କଥା ମନେ ରଖିବେ, ଗୋଟେ ରୁମ୍ ଥିବ, ଗୋଟେ ଘର ଥିବ, ସେ ଘରେ ବହୁତ ସାରା ବହୁତ ସାରା ଅଳିଆ ଥିବ, ବହୁତ କେଉଁଠି ଶାଢ଼ୀ ଗଦା ହେଇଥିବ, କେଉଁଠି କଚରା ଗଦା ହେଇଥିବ, କେଉଁଠି ବେଡ଼୍ ଠିକ୍ ନଥିବ, ବେଡ଼ସିଟ୍ ନଥିବ, ବହୁତ ସାରା ଗନ୍ଦଗି ଥିବ। ସେ ରୁମ୍ରେ ଆପଣ ରହିବେ, ଆପଣଙ୍କୁ କେମିତି ଲାଗିବ? ଆଉ ଗୋଟେ ଘର ପୁରା ସଫା ଥିବ, ନିଟ୍ ଆଣ୍ଡ କ୍ଲିନ୍ ଥିବ, ଏକଦମ ଜାଗା ସବୁ ପରଫେକ୍ଟଲି ଥିବ, ବେଡ଼୍ ବହୁତ ସୁନ୍ଦର ଭାବରେ ସଜା ହେଇଥିବ, ଦୀପ ଜଳୁଥିବ ବହୁତ ସୁନ୍ଦର ଭାବରେ, ତା ଦେହରେ ଭଲ ଦୀପ ଧୂପ ବି ଥିବ, ବାସ୍ନା ବି ଆସୁଥିବ ବହୁତ ଭଲ ଭାବରେ, ସେ ରୁମ୍ ଆପଣଙ୍କୁ କେମିତି ଲାଗିବ ଆପଣ ଫିଲ୍ କରନ୍ତୁ। ସବୁବେଳେ ପାଇଁ ସେ ଗୋଟେ କଥା ଆପଣ ମନ ଭିତରେ ବି ରଖିବେ। ଆପଣଙ୍କ ମନ ଭିତରେ ଏତେ ସାରା ପାଇବାର ଆଶା, ଏତେ ସାରା କୋଶ୍ଚିନ୍, ଏତେ ସାରା ଜିନିଷ ରହିଯାଇଛି ନା, ଆପଣଙ୍କୁ ଅଣନିଶ୍ୱାସୀ ଲାଗୁଛି, ଆପଣଙ୍କୁ ଭଲ ଲାଗୁନି। ଆପଣ କେତେବେଳେ ଥରେ ଆପଣଙ୍କ ମନକୁ ଏକଦମ ଧୀରେ ଧୀରେ ସଫା, ଆପଣ ଯେତେବେଳେ ପ୍ରଭୁଙ୍କ ପାଖକୁ ଯିବେ, ତାଙ୍କ ନିକଟତର ହେବେ ନା, ଆପଣଙ୍କର ଯେଉଁ ମନ ଭିତରେ ଯେଉଁ ବହୁତ ସାରା କୋଶ୍ଚିନ୍ ରହିଛି, ବହୁତ ସାରା ଦୁଃଖ ରହିଛି, ସିଏ ଧୀରେ ଧୀରେ ସଫା ହେବ। ଆପଣ ଗୋଟେ ରୁମ୍କୁ ସଫା କରିବେ, ଗୋଟେ ପଟରୁ ଆରମ୍ଭ କରିକିରି ସଫା କରିବେ ନା, ଏମିତି ନୁହଁ କି ଏକାବେଳେ ସବୁ କିଛି ସଫା ହେଇଯିବ। ଗୋଟେ ପଟରୁ ସଫା କରି କରି ପୁରା ରୁମ୍କୁ ହିଁ ସଫା କରିବେ। ଠିକ୍ ସେଇଭଳି ଆପଣ ପ୍ରଭୁଙ୍କର ଯେତେବେଳେ ନିକଟତର ହେଉଛନ୍ତି, ତାଙ୍କୁ ଭକ୍ତି କରିବା ଷ୍ଟାର୍ଟ କରୁଛନ୍ତି, ପୂଜା କରିବା ଷ୍ଟାର୍ଟ କରୁଛନ୍ତି, ଆପଣଙ୍କର ମନ ଧୀରେ ଧୀରେ ସଫା ହେବ। ଆପଣ ପ୍ରଭୁଙ୍କ ବିଷୟରେ ବହୁତ ସାରା ମୋବାଇଲରେ ଦେଖନ୍ତୁ, ବହୁତ ସାରା ପଜିଟିଭିଟି ଦେଖନ୍ତୁ, କୌଣସି ବିଷୟରେ ଖରାପ ଭାବନ୍ତୁନି। କିଏ କ'ଣ କଲା, କିଏ କ'ଣ ନ କଲା, କିଏ କ'ଣ ଖାଇଲା, ସବୁବେଳେ ଅନ୍ୟର ଚର୍ଚ୍ଚା କରିବା, ପର ଚର୍ଚ୍ଚା କରିବା, ପରର ଖୁସି ଦେଖିକିନି ମନ ଭିତରେ କେଉଁଠି ନା କେଉଁଠି ନିଜକୁ ଇଏ ଫିଲ୍ ହେବା କି ନାହିଁ, ତାର ଅଛି ମୋର ନାହିଁ କି ମୋ ଡାକ, ଏସବୁ ଜିନିଷ ଆପଣ ଧୀରେ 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 ନା କମ୍ କରନ୍ତୁ। ଏକାବେଳେ ହେବନି, ଧୀରେ ଧୀରେ କରନ୍ତୁ। ଏସବୁ କମ୍ କେମିତି ହେବ? ଆପଣ ଯେତେ ପୂଜା ପାଠରେ ରହିବେ। ତାପରେ ଏସବୁ କଲା ପରେ ନା, ଯେତେବେଳେ ପ୍ରଭୁଙ୍କର ଆପଣ ଅତି ନିକଟତର ହେଇଯିବେ ନା, ଆପଣଙ୍କୁ ସେ କହିବାକୁ କିଛି ପଡ଼ିବନି। ଆପଣ ଘରଟା ଯେତେବେଳେ ରୁମ୍ଟା ପୁରା ସଫା ହେଇଯିବ ପରଫେକ୍ଟଲି, ସବୁ ଜାଗା ସବୁ ଜାଗାରେ ଥିବ, ସବୁ ଜିନିଷ ସବୁ ଜାଗାରେ ଥିବ ନା, ଆପଣଙ୍କୁ ଖୋଜିବାକୁ ପଡ଼ିବନି। ଆପଣ ଯିବେ, ଯେଉଁଠି ଯାହା ଅଛି ହଠାତ୍ ଦରକାର ପଡ଼ିଲା ଉଠେଇଲେ ଆଣିଲେ, କାରଣ ଆପଣଙ୍କୁ ଜଣା ଅଛି ସେଇ ଜିନିଷ ସେଇଠି ଅଛି। ଠିକ୍ ସେଇଭଳି ଆପଣଙ୍କର ମନ ଯେତେବେଳେ ସଫା ରହିବ, ଆପଣ ଯେତେବେଳେ ପ୍ରଭୁଙ୍କ ନିକଟତର ହେଇଯିବେ, ଆପଣଙ୍କୁ ଭିତରୁ ପୁରା ଆପଣ ପଜିଟିଭିଟି ହେଇଯିବେ। କାହା ପ୍ରତି ଆପଣ ହିଂସା, ଦ୍ୱେଷ ଏସବୁ ଜିନିଷ ରହିବନି ନା, ଆପଣ ଯେତେବେଳେ ଯେଉଁଟା ଭାବିବେ, ଅଟୋମେଟିକଲି ଆପଣଙ୍କ ସାମ୍ନାରେ ସେସବୁ ପଜିଟିଭ ହେଇ ହେଇ ଚାଲିବ। ସେଥିପାଇଁ ଆପଣଙ୍କୁ ବହୁତ ସାରା ସଂଘର୍ଷ କରିବାକୁ ପଡ଼ିବ, ବହୁତ ଦୁଃଖ ଆସିବ, ବହୁତ କଷ୍ଟ ଆସିବ। ସବୁ ପରେ ବି ଆପଣଙ୍କୁ ମାନିବା ପାଇଁ ପଡ଼ିବ, ନାଇଁ, ମୋ ବାବା ମୋ ସହିତ ଅଛନ୍ତି ପୁରା। ଆପଣ ଯାଉଛନ୍ତି ମନ୍ଦିରକୁ, ବହୁତ ସାରା କାନ୍ଦୁଛନ୍ତି, ଦୁଃଖ କହୁଛନ୍ତି, ଆପଣଙ୍କର କାହା ପ୍ରତି କିଛି ହିଂସା ଭାବ ନାହିଁ, ଆପଣଙ୍କର ସବୁ ଠିକ୍ ଅଛି। ହେଇପାରେ ଆପଣଙ୍କର ପଛ ଜନ୍ମର କର୍ମଫଳ ଆପଣ ଏବେ ଭୋଗୁଛନ୍ତି। ମୁଁ ଆଗରୁ ବି କହିଛି ନା, ଆ ପରେ ଏ କର୍ମଫଳ ସରି ହେଇ ଆଉ 8 ଦିନ ପରେ ସରିଯାଇପାରେ, 15 ଦିନ ପରେ ସରିଯାଇପାରେ, କେବେ ନା କେବେ ତ ସରିବ ନା। ତାପରେ ଆପଣଙ୍କର ପୁଣ୍ୟର ଫଳ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ମିଳିବ। ତ ସେ ପର୍ଯ୍ୟନ୍ତ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତା ମାନେ ନୁହଁ ଯେ ଆମକୁ ମିଳିଲାନି ଆମେ ପ୍ରଭୁଙ୍କ ଉପରୁ ଆସ୍ଥା ହରେଇଦେବା, ବିଶ୍ୱାସ ହରେଇଦେବା। ଆପଣଙ୍କ ମନକୁ ଯାହା ବି, ହଁ, ଯଦି ତାଙ୍କୁ ଆପଣ ବାପା ମାନୁଛନ୍ତି, ଭାଇ ମାନୁଛନ୍ତି, କିଛି ଆପଣଙ୍କର ଗୋଟେ ସମ୍ପର୍କରେ ବାନ୍ଧିଛନ୍ତି, ଆପଣଙ୍କର ମାନ ଅଭିମାନ ତାଙ୍କ ଉପରେ ସାରନ୍ତୁ, ନିହାତି ଭାବରେ ସାରନ୍ତୁ। ଆପଣଙ୍କ ଭିତରେ ଯେଉଁ ମାନ ଅଭିମାନ ଅଛି, ଆପଣଙ୍କର ହକ୍ ବନୁଛି, ଆପଣ ତାଙ୍କ ଉପରେ ସାରିପାରିବେ। ତା ମାନେ ନୁହେଁ ଆପଣ ଯେଉଁଭଳି ମୋତେ ଭଏସ୍ ମେସେଜରେ କହିଲେ ନା, କି ଯେଉଁଭଳି ଆପଣ କହୁଥିଲେ ମୁଁ ଶୁଣୁଥିଲି, ସେଥିରେ ଆପଣଙ୍କର ମାନ ଅଭିମାନ ନଥିଲା, ଆପଣଙ୍କର ଗୋଟେ ନା ଥିଲା କି କ'ଣ ଆପଣଙ୍କର ଶୁଣୁଛନ୍ତି, ଆପଣ ପୂଜା କରନ୍ତୁ, ଆମେ କରିବୁନି। କେହି କହୁନାହାନ୍ତି ଆଜ୍ଞା, କେହି କହୁନାହାନ୍ତି ଆପଣଙ୍କୁ ପୂଜା କରିବାକୁ, ନ କରନ୍ତୁ। କିନ୍ତୁ ଏମିତି ମନୋଭାବ ରଖିଲେ ଆପଣ ଜୀବନରେ କେବେ ଖୁସି ହେଇପାରିବେନି, ସବୁବେଳେ ଡିଷ୍ଟର୍ବ ହେଇ ଚାଲିବେ, ନିଜେ ଡିଷ୍ଟର୍ବ ହେବେ, ଚାରିପାଖ ଲୋକ ବି ଡିଷ୍ଟର୍ବ ହେବେ। ଆ ଦେହରେ କ'ଣ ମିଳିବ? ଆପଣ ହିଁ କାନ୍ଦିବେ। ତ ଯଦି ଆମେ ପୂଜା ପାଠ କରି ପ୍ରଭୁଙ୍କ ନିକଟତର ହେଇକରି କିଛି ପଜିଟିଭ ପାଉଛେ, କିଛି ଭଲ ବେଟର ଫିଲ୍ କରୁଛେ, ବହୁତ କିଛି ବହୁତ କିଛି, ଯଦି ତାଙ୍କ ଶରଣରେ ଆମେ ତାଙ୍କ ନିକଟତର ଯେତେ ହବା ନା, ଆମକୁ ବହୁତ କିଛି ସବୁ ମିଳିବ। ସେଇଟା ଯିଏ ଯାହାକୁ ମିଳିଥିବ ନା, ସେ ହିଁ କେବଳ କହିପାରିବ, ସମସ୍ତେ କହିପାରିବେନି। ଭାବୁଛି ଆପଣଙ୍କୁ ଆପଣଙ୍କର କମେଣ୍ଟର ଆନ୍ସର, କାରଣ ଆପଣ ଏତେ ସାରା ଭଏସ୍ ମେସେଜ ଭଉଣୀ ପଠେଇଥିଲେ, ଆପଣଙ୍କୁ ମୁଁ ସେଠି ଆନ୍ସର କରିବା ମୁଡ଼ରେ ବି ନଥିଲି, ସମୟ ବି ନଥିଲା। ଆଉ ମୋତେ ଟାଇପିଂ କରିବାକୁ କି ଭଏସ୍ ମେସେଜ ମୋତେ, ମୁଁ ବହୁତ ଲୋକଙ୍କର ଆଜିକାଲି ମେସେଜ ରିପ୍ଲାଏ କରିପାରୁନି, କାହିଁକି ନା ମୋ ପାଖରେ ଟିକେ ଏବେ ସମୟ ଅଭାବ। ଯେବେ ସମୟ ହେବ ମୁଁ ଟାଇପିଂ କରିଦେବି, ଆଉ ମୁଁ ଭଏସ୍ ମେସେଜ ତ କାହାକୁ ପଠେଇନି। ତ କିନ୍ତୁ ଇଏ ଭିଡ଼ିଓଟା ଏଇଥିପାଇଁ ବନେଇଲି, ଯେଉଁମାନଙ୍କର ଆସ୍ଥା, ଭରସା, ବିଶ୍ୱାସ ଭାଙ୍ଗି ଭାଙ୍ଗି ଯାଉଛି ନା, ସେମାନଙ୍କୁ ମଜବୁତ କରିବା ପାଇଁ। ତାପରେ ଆପଣଙ୍କର ଇଚ୍ଛା, ଆପଣ ଚାହିଁଲେ ଭରସା ବିଶ୍ୱାସ କରିପାରିବେ, ନହେଲେ ଆପଣ ଆପଣଙ୍କ ହିସାବରେ ବଞ୍ଚିପାରିବେ। କିନ୍ତୁ ତାଙ୍କ ବିନା ଆପଣ କିଛି ବି ନୁହେଁ। ପ୍ରଭୁଙ୍କ ବିନା ଆମେ କିଛି ବି ନୁହଁ। ବୁଲି ବାଲିକିନି ସବୁଆଡ଼ୁ ଯେତେବେଳେ କୁହନ୍ତିନି, ସମସ୍ତେ ହାତ ଟେକି ଦିଅନ୍ତି, ସମସ୍ତେ ହାତ ଛାଡ଼ି ଦିଅନ୍ତି, ଜଣେ କେବଳ ହାତ ବଢ଼େଇଥାଏ, ଜଣେ ହିଁ ଆମ ସାମ୍ନାରେ ବସିଥାଏ, ସିଏ ହେଉଛି ଆମ ପ୍ରଭୁ, ଯାହାକୁ ଆପଣ ମାନୁଛନ୍ତି। ଆଉ ମୋ ପାଇଁ ମୋ କଷ୍ଟଭଞ୍ଜନ ବାବା, ମୋ ହନୁମାନ ବାବା ସବୁ କିଛି। କେତେ ବି ଭୁଲ କରେ, କେତେ ବି ଠିକ୍ କରେ, ମୁଁ ସବୁ ତାଙ୍କ ପାଦ ତଳେ ହିଁ ଦେଇଦିଏ। ତାଙ୍କୁ ପାଦ ତଳେ ମୁଁ ନିଜକୁ ପୁରା ସମର୍ପି ଦେଇଛି। ତ ଭାବୁଛି ଆପଣଙ୍କୁ ଆପଣଙ୍କ କ୍ୱେଶ୍ଚିନ୍ର ଆନ୍ସର୍ ମିଳିଯାଇଥିବ। ଆଉ ଯେଉଁମାନେ ବି ଭାବୁଥିବେ କାହିଁ ପ୍ରଭୁ ଡାକ ଶୁଣୁନାହାନ୍ତି, କଥା ଶୁଣୁନାହାନ୍ତି, ତାଙ୍କୁ ବି ମିଳିଯାଇଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ। କମେଣ୍ଟରେ ଜୟ ଶ୍ରୀରାମ ଲେଖିବେ। ଆଉ ଯଦି ମୋ ଭିଡ଼ିଓରେ ନୂଆ ଥିବେ, ନିହାତି ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିସାରିଛନ୍ତି, ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ସାରା ଧନ୍ୟବାଦ। ଆଉ କ'ଣ କହିବି, ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀରାମ। ଆଉ ବହୁତ ଜଣ ଭଉଣୀ ମୋତେ କହିଥିଲେ, ପୂଜା ଏଣ୍ଡ କରିବା ପୂର୍ବରୁ ଦିଦି ଟିକେ ମନ୍ଦିର ଦେଖେଇବେ। ତ ଭାବିଲି ଆପଣମାନଙ୍କ ସହିତ ପ୍ରଭୁଙ୍କୁ ଦର୍ଶନ କରେଇବି, ମନ୍ଦିର ଟିକେ ଦେଖେଇଦେବି। ଆଉ ବହୁତ ଜଣ କହିଥିଲେ କି ଆପଣଙ୍କ ଘରେ ଯେଉଁ ସୁନ୍ଦରକାଣ୍ଡ ପାଠ ସକାଳେ ଲଗାନ୍ତି ନା ଟିଭିରେ କି ମୋବାଇଲରେ, ତ ସେଇଟା କେଉଁଟା, ତ ସେଇଟା ବି ଦେଖେଇ ଦେଉଛି। ସିଏ ଯିଏ ବୋଲିଛନ୍ତି ତାଙ୍କ ନାଁ ହେଉଛି ପ୍ରେମ ପ୍ରକାଶ ଦୁବେ। ଇଏ ଦେଖିପାରୁଥିବେ ନା, ଏଇଠି ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଭାବୁଛି ଆପଣ ଦେଖିକିରି ବୁଝିପାରୁଥିବେ। ଯେଉଁମାନଙ୍କୁ ଦରକାର ଇଏ ଲିଙ୍କ ନା ସୁନ୍ଦରକାଣ୍ଡର, ତ ମୋତେ କହିବେ, ମୁଁ ନିହାତି ଭାବରେ ଚେଷ୍ଟା କରିବି ଆପଣଙ୍କୁ ଲିଙ୍କ ଦେବା ପାଇଁ, ଇନଷ୍ଟାରେ ହେଉ ନେଇ ତ କମ୍ୟୁନିଟିରେ ହେଉ। ତ ଏଠି ମନ୍ଦିର ଆପଣମାନଙ୍କୁ ଟିକେ ଦେଖେଇଥିଲି। ସମସ୍ତଙ୍କୁ ଦର୍ଶନ କରନ୍ତୁ। ପ୍ରଭୁ ଜଗନ୍ନାଥ, ଗଣେଶ ମହାପ୍ରଭୁ, ରାମ ଭଗବାନ, କୃଷ୍ଣ ଭଗବାନ ସମସ୍ତେ ଅଛନ୍ତି ମନ୍ଦିରରେ। ଆପଣ ସମସ୍ତେ ଦର୍ଶନ କରନ୍ତୁ ଆଉ ପ୍ରଭୁଙ୍କର ଆଶୀର୍ବାଦ ଲାଭ କରନ୍ତୁ। ସମସ୍ତେ ଯେହେତୁ କହିଥିଲେ ଦିଦି ଟିକେ ଦେଖେଇଦେବି ବୋଲି, ଦେଖେଇଦେଲି। ଆଉ ଭାବୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ନିହାତି ଭାବରେ ଜୟ ଶ୍ରୀରାମ ଲେଖିବେ। ଆଉ ଯେଉଁମାନଙ୍କୁ ଏ ଲିଙ୍କ ଦରକାର ନା, ମୋତେ ଟିକେ କହିଦେବେ, ମୁଁ ଆପଣମାନଙ୍କୁ ଲିଙ୍କଟା ଦେଇଦେବି। ଇନଷ୍ଟାରେ ମୋତେ ମେସେଜ୍ କରିଦେବେ, ସେଇଠି ମୁଁ ଲିଙ୍କ ଦେଇଦେବି। ବହୁତ ସୁନ୍ଦର ଭାବରେ ସେ ଗାଇଛନ୍ତି। ଗୋଟେ ଥର ନିହାତି ଭାବରେ ଦେଖନ୍ତୁ କେମିତି କ'ଣ ଗାଇଛନ୍ତି। ଆପଣ ସକାଳୁ ଇଏ ଭଜନଟା ଆପଣଙ୍କ ଘରେ ଲାଗିଲେ ନା, ଆପଣଙ୍କ ଘରର ବାତାବରଣ, ମାହୋଲ ହିଁ ଚେଞ୍ଜ ହେଇଯିବ। ଏମିତି କୌଣସି ଗୋଟେ ବି ଦିନ ନଥାଏ କି ସକାଳୁ ସୁନ୍ଦରକାଣ୍ଡ ପାଠ ଆମ ଘରେ ଲାଗେନି। ଆଉ ତା ଦ୍ୱାରା ନା ଆମ ଘରେ ବହୁତ ପଜିଟିଭିଟି ରୁହେ, ଯେଉଁଟା ମୁଁ ଫିଲ୍ କରିଛି। ଆପଣଙ୍କୁ ଯେଉଁ ସୁନ୍ଦରକାଣ୍ଡ ପାଠ ମିଳିବ, ଲଗାନ୍ତୁ ନିହାତି ଭାବରେ। ରଖୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।